ଆଗାମୀ 3 ତାରିଖକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ରହିଛି। ସେଥିପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ 4 କମ୍ପାନୀ CAPF और 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ପୁଲିସ ଫୋର୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରିଛି। ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଯେଉଁ ବି ରହିଛନ୍ତି, ସେ ସବୁ ବୁଥ୍ ଗୁଡ଼ିକକୁ CAPF either static or mobile ଭାବରେ କଭର କରିବେ। ବହୁତ ଜାଗା ଆମେ ଷ୍ଟେଟିକ୍ CAPF और static state armed police force ରଖିଛି। ଆମର total 24 mobile party state armed ଫୋର୍ସର, 22 mobile party CAPFର ରହିଛି। ସେ ସବୁ ବୁଥ୍ ଗୁଡ଼ିକକୁ ରେଗୁଲାର ବେସିସ୍ରେ ଟଚ୍ କରିବେ। ତା ବ୍ୟତୀତ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖିଛନ୍ତି, ଯେଉଁ ବେଳେ ଅନଟୁୱାର୍ଡ଼ ଇନସିଡେଣ୍ଟ ଏମିତି କିଛି ଘଟଣା ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ରିଆକ୍ଟ କରିବେ। ଆଣ୍ଡ ତା ବ୍ୟତୀତ QRT team and ସବୁ ବ୍ୟବସ୍ଥା କରାଯାଇଛି। ଆମର ଦୁଇଟା ତିନିଟା ଆଡ଼ିସନାଲ୍ SP, 6 DSP, 11 inspector, ପାଖାପାଖି ମୋର୍ ଦେନ୍ 100 SI, ASI ର୍ୟାଙ୍କର ଅଫିସର ବି ମଧ୍ୟ ଇଏ ଡ୍ୟୁଟି ପରଫର୍ମ କରିବେ। ଆଣ୍ଡ ପୁଲିସ ତରଫରୁ ଏ ନିର୍ବାଚନକୁ ଫ୍ରି, ଫେୟାର और ପିସଫୁଲ୍ ଭାବରେ ସରାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।